ଅଛି, ତାଙ୍କୁ ଦେଖିଦେବା।
ଟିକେ ମାନେ ଆଲୋଚନା।
ଆଉ ସବୁ ରେଡ଼ି ତ? ସେ ଗାଡ଼ି ବସ୍ଟା କ'ଣ ହେଲା? ବିଜେଡ଼ି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ବ୍ଲକ କଂଗ୍ରେସ, ଟୁଟୁକୁ ଡାକ। ଆରେ ପଦ ଭାଇ କୁହାଗଲେ।
ଆଜି ସମର୍ଥକଙ୍କ ସାଙ୍ଗରେ ଆସିଲେ ନମିନେସନ୍ କରିବା ପାଇଁ, କେମିତି କ'ଣ ରହିବ ଆଗକୁ?
ସାଧାରଣ ନିର୍ବାଚନ 2024 ଓଡ଼ିଶାରେ ବିଧାନସଭା ଏବଂ ଲୋକସଭା ଚାଲିଛି। ଆଜି 62 ନମ୍ବର ଛେଣ୍ଡିପଦା ସଂରକ୍ଷିତ ହରିଜନ ନିର୍ବାଚନ ମଣ୍ଡଳୀ ପାଇଁ ଜାତୀୟ କଂଗ୍ରେସ ଦଳ ତରଫରୁ ଶ୍ରୀ ନରୋତ୍ତମ ନାୟକ ଅଧୀନକୁ ପ୍ରାର୍ଥୀପତ୍ର ଦାଖଲ ପାଇଁ ଦାୟିତ୍ୱ ଦିଆହେଇଛି। ମୋତେ ଟିକଟ ଦିଆହେଇଛି କଂଗ୍ରେସ ଦଳ ତରଫରୁ। ମୁଁ ଆଜି ବିଧିବଦ୍ଧ ଭାବେ ଛେଣ୍ଡିପଦାବାସୀଙ୍କ ସହିତ ଛେଣ୍ଡିପଦାବାସୀ, କଂଗ୍ରେସ ଦଳର କର୍ମକର୍ତ୍ତା, ଭୋଟର, ଶୁଭେଚ୍ଛୁ ସମସ୍ତେ ଆଜି ମୋତେ ଘରୁ ନେଇ ଆସି ଏଠି ପହଞ୍ଚାଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ, ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରି ଏଠିକି ଆମେ ଆସିଛୁ। ADM ମହାଶୟ, ଆମର RO ଯିଏ ଅଛନ୍ତି, ତାଙ୍କ ପାଖରେ ଆମେ ଆମର ପ୍ରାର୍ଥୀପତ୍ର ଦାଖଲ କରିବୁ ଏବଂ ଏହା ହେଉଛି ଆଜି ଦିନର ଆମର କାମ।
କେମିତି କ'ଣ ରହିବ ଆଗକୁ ନିର୍ବାଚନର ପ୍ରଚାର ପ୍ରସାର କେମିତି କ'ଣ ରହିବ?
ନିର୍ବାଚନ ରଣନୀତି ଭୟଙ୍କର। ଏଥର ବିଜୟ କେବଳ କଂଗ୍ରେସ ଦଳର, ହାତ ଚିହ୍ନର, ରାହୁଲ ଗାନ୍ଧୀଙ୍କର। ଗଣତନ୍ତ୍ର ବିରୁଦ୍ଧରେ, ସମ୍ବିଧାନ ବିରୁଦ୍ଧରେ ଯେଉଁ ହତ୍ୟା ଚାଲିଛି, ଗଣତନ୍ତ୍ରକୁ ହତ୍ୟା କରାହେଉଛି, ସମ୍ବିଧାନକୁ ହତ୍ୟା କରାହେଉଛି, ଗଣତନ୍ତ୍ରକୁ ଏବଂ ସମ୍ବିଧାନକୁ ବିରୋଧ କରୁଛନ୍ତି ଯେଉଁ କେନ୍ଦ୍ରରେ ଭାଜପା ସରକାର ଏବଂ ଓଡ଼ିଶାରେ ବିଜେଡ଼ି ସରକାର, ଏ ଦୁହେଁ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ଏମାନେ ଲୋକଙ୍କୁ ଭୁଆଁ ବୁଲେଇ, ଏମାନେ ଲୋକଙ୍କୁ ଭୁଆଁ ବୁଲେଇ, ଏମାନେ ଲୋକଙ୍କୁ ଭୁଆଁ ବୁଲେଇ ଓଡ଼ିଶା ଜନସାଧାରଣଙ୍କୁ ଯେଉଁ ଠକୁଛନ୍ତି, ଯେଉଁ ଭୁଲ ବାତାବରଣ ସୃଷ୍ଟି କରୁଛନ୍ତି, ଯେମିତି ସ୍ୱାମୀ ସ୍ତ୍ରୀ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ବିଜେଡ଼ି ବିଜେପି ଓଡ଼ିଶାରେ ଠିକ୍ ସ୍ୱାମୀ ସ୍ତ୍ରୀ ଭଳିଆ। ତାଙ୍କର ମେଣ୍ଟ ଭିତରେ ଅଛି, ବାହାରେ ଅଛି, ସବୁଠି ଅଛି। ବିଜେଡ଼ି ବିଜେପି ବିରୁଦ୍ଧରେ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ କେବଳ ରାହୁଲ ଗାନ୍ଧୀ ଲଢ଼ୁଛନ୍ତି ଭାରତବର୍ଷରେ। ମୁଁ ରାହୁଲ ଗାନ୍ଧୀଙ୍କର ପ୍ରତିନିଧି ସ୍ୱରୂପ ଶରତ ପଟ୍ଟନାୟକଙ୍କର ଆଶୀର୍ବାଦ, ରାଜା କାମାକ୍ଷା ପ୍ରସାଦ ସିଂହଦେବଙ୍କ ଆଶୀର୍ବାଦ, ଅମରନାଥ ପ୍ରଧାନଙ୍କ ଆଶୀର୍ବାଦ, ଡକ୍ଟର ଅଜୟ କୁମାରଙ୍କ ଆଶୀର୍ବାଦ, ପ୍ରିୟଙ୍କାଜୀଙ୍କ ଆଶୀର୍ବାଦ, ମଲ୍ଲିକାର୍ଜୁନ ଖାଡ଼ଗେଜୀଙ୍କ ଆଶୀର୍ବାଦ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଆଶୀର୍ବାଦରେ ଆଜି କଂଗ୍ରେସ ଦଳ ମୋତେ ଯେଉଁ ପ୍ରାର୍ଥୀ କରିବା ପାଇଁ ସୁଯୋଗ ଦେଇଛି, ଛେଣ୍ଡିପଦାବାସୀଙ୍କ ସେବା କରିବାକୁ ସୁଯୋଗ ଦେଇଛି, ତାକୁ ମୁଁ ନିଶ୍ଚୟ ଆଗାମୀ ଦିନରେ ସଫଳ କରିବି। ଏ ବିଜୟ କଂଗ୍ରେସ ଦଳର ହେବ, ଏ ବିଜୟ ହାତ ଚିହ୍ନର ହେବ, ଏ ବିଜୟ ରାହୁଲ ଗାନ୍ଧୀଙ୍କର ହେବ, ଏ ବିଜୟ ଛେଣ୍ଡିପଦା ମାଟିର ହେବ, ଏ ବିଜୟ ଛେଣ୍ଡିପଦାବାସୀଙ୍କର ହେବ। ଛେଣ୍ଡିପଦାବାସୀ ଗୋଟେ ଖାସମାଲ ବାସୀ, ଇଏ କେଉଁ ରଜା ଦ୍ୱାରା ଶାସନ ହେଇନାହାନ୍ତି। ବ୍ରିଟିଶରେ ଯେତେବେଳେ ପ୍ରଜା ଆନ୍ଦୋଳନ ବେଳେ ତାଳଚେର, ଢେଙ୍କାନାଳ, ଅନୁଗୁଳ ଲୋକ ଆସି କୋଶଳା, ଛେଣ୍ଡିପଦା, ବାଗିଡ଼ିଆରେ ରହୁଥିଲେ। ତେଣୁ ସ୍ୱାଧୀନତା ସଂଗ୍ରାମୀର ମାଟି ଛେଣ୍ଡିପଦା ମାଟି ଆଜି ନ୍ୟାୟ ଖୋଜୁଛି, ଆଜି ଭ୍ରଷ୍ଟାଚାର ହଟାଇବା ପାଇଁ ଚାହୁଁଛି। ଚାଷୀ, ମୋ ଚାଷୀ 3000 ଧାନ କୁଇଣ୍ଟାଲ ପିଛା ପାଇବ, କଟନୀ ଛଟନୀ ହେବ ନାହିଁ, କୃଷି ଋଣ ଛାଡ଼ ହେବ। ମୋର ଛେଣ୍ଡିପଦାବାସୀ ବର୍ଷକୁ 5 ଲକ୍ଷ ଚାକିରି ପାଇବେ। ଏଠି ତାମିଲ ଶାସନ ଚଲିବ ନାହିଁ, ଜଙ୍ଗଲୀ ରାଜ ଚଲିବ ନାହିଁ। ଏଠି ଯେଉଁ ଭ୍ରଷ୍ଟାଚାରୀ ବେଇମାନ ଖଣି ଖାଦାନ ମାନେ ରାଜସ୍ଥାନ ହରିୟାଣାରୁ ଆସି ଏଠି ଯେଉଁ ସରକାରୀ ଦଳର ଚାମଚାଗିରି କରୁଛନ୍ତି, ତାକୁ ଚଳେଇ ଦିଆଯିବନି। ଛେଣ୍ଡିପଦାର ଶିକ୍ଷିତ ଯୁବକମାନେ ନ୍ୟାୟ ଅନୁସାରେ ଚାକିରି ପାଇବେ, ବେକାରୀ ଯୁବକମାନେ ନ୍ୟାୟ ଅନୁସାରେ ଚାକିରି ପାଇବେ, ତା ପାଇଁ ମୋର ଲଢ଼େଇ। ଏ ଛେଣ୍ଡିପଦାରେ ଯେଉଁ ବାୟୁମଣ୍ଡଳ ଦୂଷିତ କରୁଛନ୍ତି ଖଣି ଖାଦାନ ନାଁରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ଯେଉଁ ସରକାରୀ ଅଫିସରମାନେ ଯେଉଁ ତାମିଲ ଶାସନ ଚଳାଉଛନ୍ତି, ତାମିଲ ଶାସନର କର୍ମଚାରୀ ହେଇଛନ୍ତି ଏବଂ ଯେଉଁ ରାଜସ୍ଥାନୀ ଆଉ ହରିୟାଣା କମ୍ପାନୀ ବାଲାଙ୍କର ଏଠି ଚାମଚାଗିରି କରୁଛନ୍ତି, ସେ ଚାମଚାଗିରି ରହିବ ନାହିଁ। ଛେଣ୍ଡିପଦାରେ ଏଥର ହାତର ବିଜୟ, କଂଗ୍ରେସର ବିଜୟ, ନ୍ୟାୟର ବିଜୟ, ଧର୍ମର ବିଜୟ, ସତ୍ୟର ବିଜୟ ହେବ।